ମୁଇଁ ବି ଇ ଗାଁର୍ ଝି ଆଏ। ଏପରି ଏକ ନିଆରା ଢଙ୍ଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ର କୋଟସମଲାଏ ଗ୍ରାମରେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଶାଶୁଘରେ ବୋହୂର କର୍ତ୍ତବ୍ୟ ପାଳନ କରୁ କରୁ ନିଜେ ଜଣେ ଝିଅ ବୋଲି ଭୁଲି ଯାଉଥିବା ଏହି ଗ୍ରାମର ଝିଅମାନଙ୍କୁ ପୁଣି ଥରେ ପିଲାଦିନକୁ ଫେରାଇ ନେବା। ଏହି କାର୍ଯ୍ୟକ୍ରମରେ ସମସ୍ତେ ନିଜ ପିଲାଦିନର ସାଙ୍ଗସାଥିକୁ ଭେଟିବା ସହ ନିଜର ପିଲାଦିନକୁ ପୁଣି ଥରେ ବଞ୍ଚିବାର ସୁଯୋଗ ପାଇଥାନ୍ତି। କାର୍ଯ୍ୟକ୍ରମର କଳ୍ପନା କରିଥିଲେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏବଂ ତାଙ୍କ ତତ୍ତ୍ୱାବଧାନରେ ଗାଁର ଝିଅମାନେ ଆରମ୍ଭ କରିଥିଲେ ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ ଏହା କୋଟସମଲାଏ ପଞ୍ଚାୟତ ଗ୍ରହଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଥିଲେ ଗ୍ରାମର ଗଡ଼ତିଆଣୀ ସୌରେନ୍ଦ୍ର ଅମାତ। ବିଶେଷ ଅତିଥି ଭାବେ ଜାନକୀରାମ ଦେହୁରୀ ଓ ନଳିନୀକାନ୍ତ ବାଘ ଏବଂ ସଭାପତିତ୍ୱ କରିଥିଲେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନେକ ଖେଳକୁଦ ଅନୁଷ୍ଠିତ ହେବା ସହ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପୁରସ୍କାର ବିତରଣ କରାଯାଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଝିଅମାନଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। Bureau report, ସୁବର୍ଣ୍ଣପୁର TV.